ସାଙ୍ଗମାନେ, ମୁଁ ସସ୍ମିତା ଆପଣଙ୍କୁ ସ୍ୱାଗତ କରୁଛି ସସ୍ମିତା ଅଫିସିଆଲ ବ୍ଲଗକୁ। ତ ଆଜି ବହୁତ ଦିନ, ମାନେ 2 ଦିନ ପରେ ଦେଖା। ଆପଣମାନେ ଭାବୁଥିବେ 2 ଦିନ ହେଲା ଭିଡ଼ିଓ କାହିଁକି ପୋଷ୍ଟ ହେଇନି। ତ ମାନେ ଆଜିକି ଧରି 4 ଦିନ ପୁରା 100 ଡିଗ୍ରୀ ଉପରେ ଜ୍ୱର ମୋତେ। ମାନେ କେବେ ବି ଜ୍ୱର ହୁଏନି, ଠିକ୍ ପଇତା ପକା ଆସିଲା କାଲି 5 ହେରିକା ସରିଗଲା। ମାନେ କେବେଠୁ ମୁଁ ଭାବିକି ରଖିଥିଲି ପଇତା ପକେଇମି, ପଇତା ପକେଇମି, ପଇତା ପକେଇମି, କିନ୍ତୁ ମୋର ସବୁ ସ୍ୱପ୍ନ ଚୁନା ହେଇଗଲା। ମାନେ ମହାଦେବ ମୋ ସହ ଏତେ ବଡ଼ ବେଇମାନି କାମ କଲେ ଯାହାକି ମାନେ ଏମିତିରେ ଜ୍ୱର ହୁଏନି, ଆଉ ଯଦି ଜ୍ୱର ହବ ମୋତେ ଛାଡ଼ିବା ସହଜ, କାରଣ ମୁଁ ମେଡ଼ିସିନ ହିଁ ଖାଇନି। ଯେତେ ଯାହା ହେଇଯାଉ ମୋତେ ମେଡ଼ିସିନ କଥା କହିବନି, ବରଂ ଏରକ ହେଇ ହେଇ ବରଂ ମରିଯିମି, କିନ୍ତୁ ମୋତେ ମେଡ଼ିସିନ ଖାଇବା କଥା କେହି କହିବେନି। ମେଡ଼ିସିନ ମୁଁ କେବେ ବି ଖାଇନି। ସେ ଯଦି ଅତ୍ୟଧିକର ନ ଛାଡ଼ିଲା, ଲାଷ୍ଟ ମୁଁ କରିବି ପଖାଳ ଖାଇଦେମି, ନହେଲେ ମୁଣ୍ଡ ଧୋଇ ଗାଧୋଇ ପଡ଼ିମି, ମୋତେ ଜ୍ୱର ଛାଡ଼ିଯିବ। ନହେଲେ ମୁଁ ମାନେ 2-3 ଦିନ ହେଲା ଆଜି ଟିକେ ଭଲ ଲାଗିଲା, ସକାଳୁ ଉଠିକି ଆଗ ପ୍ରଥମ ପଖାଳ ଖାଇଛି, ମେଡ଼ିସିନ ଖାଇନି। ବାସ୍ 2-3 ଦିନ ହେଲା ମାନେ ଜ୍ୱର ତ ଛାଡ଼ିଛି, କିନ୍ତୁ ଥଣ୍ଡା ଏବେ ଯାଇ ବି ଛାଡ଼ିନି। ମାନେ ଏତେ ଦୁଃଖଦାୟକ ଲାଗୁଛି କେତେ, ମାନେ କେବେଠୁ 2 ମାସ ଆଗରୁ ଭାବିଥିଲି ପଇତା ପକେଇମି, ଏଥର ପଇତା ପକେଇମି। ମହାଦେବଙ୍କର ଗୋଟେ ବାର ମୁଁ ଛାଡ଼େନି, କିନ୍ତୁ ମହାଦେବ ଚାହିଁଲେନି ମୋତେ। ଛାଡ଼, ଯଦି ଆଗ ବର୍ଷକୁ ବଞ୍ଚିକି ଥିବି ତାହେଲେ ନିହାତି ପକେଇବି। ମୋତେ କାହିଁ ଲାଗୁନି ମୁଁ ଆଗ ବର୍ଷକୁ ବଞ୍ଚିକି ରହିମି, ତଥାପି ଯଦି ବଞ୍ଚିକି ଥିମି ତାହେଲେ ଏଇଠୁ ନିହାତି ପକେଇବି। ମହାଦେବଙ୍କର କୌଣସି ବାର ମୁଁ କେବେ ଛାଡ଼େନି। ମହାଦେବଙ୍କର ମୁଁ ବହୁତ ବଡ଼ ଭକ୍ତ, କିନ୍ତୁ ମହାଦେବ ମୋତେ ଚାହିଁଲେନି। ମହାଦେବ ମୋତେ ଭକ୍ତ ବୋଲି ମାନନ୍ତିନି, ବହୁତ ଅପାପି, ସେଥିପାଇଁ ମୋତେ ପଇତା ପକେଇ ଦେଲେନି। ମାନେ ଏମିତିରେ ଜ୍ୱର ହେଉନଥିଲା, ଯଦି ଜ୍ୱର ଦେଇଦେଲେ 100 ଡିଗ୍ରୀ ଜ୍ୱର ଦେଇଦେଲେ। ଆଉ ଯଦି ମୋତେ ସବୁ ସହିଲେ ମୁଁ ଜ୍ୱର ହେଲେ ଶୋଇପାରିବି, ଯଦି ଜ୍ୱର ହେଲା ମେଡ଼ିସିନ ଖାଇବା କଥା ହେଲେ ମୋତେ କଷ୍ଟ। କେବେ ମୁଁ ମେଡ଼ିସିନ ଖାଏନି। ଯଦି ଅତିରୁ ଅତ୍ୟଧିକ ରାଗିକି ମାଆଙ୍କ ଡରରେ ଯଦି ମେଡ଼ିସିନ ଖାଇବି, ମାନେ ଯିଏ ମୋତେ ମେଡ଼ିସିନ ଖୁଆଇ ମାନେ ଜବରଦସ୍ତ ଖୁଆଉଥିବେ, ମୋ ଆଗରେ କେହି ରହିବେନି, ନା ଫିଲି ନା ବୈଶାଖୀ ମୋ ମା। ଜାଣୁ ମେଡ଼ିସିନ ଖାଇବି ମାନେ ଯାହା ଖାଇଥିବି ତାହା ଖାଇବି। ଆମେ 3-4 ଭଉଣୀ ଏତେ ଅପାପି, ମହାଦେବଙ୍କୁ ଚାହିଁଲେନି।
ଚାହାଁତେ ସେଠି ଏ ସେଠିକି ଚାହାଁ।
ୟାଙ୍କର ହଉଛି ବର୍ଷା ବୈଶାଖୀର ପରୀକ୍ଷା
ପରୀକ୍ଷା ଅଛି।
ଭୂତ ସେଠି ବଇଛି କର ଚାହାଁ।
କାଟିଦେଲେ। ବର୍ଷାର ଆଜି ପରୀକ୍ଷା ନାହିଁ, ଆଜି ତାର କିଛି ବୈଶାଖୀ ଏହାର ଏଜୁକେସନ ନାହିଁ, ବୈଶାଖୀର ଅଛି, ସେ ଯାଇଛି।
ଏଜୁକେସନ ମୁଁ ନାହିଁ।
ମାନେ ଏଇ ଜଣଙ୍କର ପରୀକ୍ଷା, ମତେ ଏକା ଜୋର ଦେଇଦେଲେ 100 ଡିଗ୍ରୀ। ଫିଲିକି ହଉଛି ତା ମେସ୍ରେ ହଉଛି କାମ ଦେଇଦେଲେ, ତାଙ୍କର ହଉଛି ସେଠି କିସ କିସ ଅଛି, ସେ ବି ଆସିପାରିଲାନି।
ଲେଖା ପାଠ ସେ ଖାତା କମ୍ପ୍ଲିଟ କରିବାର ଅଛି।
ଚାରି ଭଉଣୀ ଏକ ପାପି, ଆମେ ପଇତା ପକେଇ ପାରିଲୁନି।
ନୀଳ ପାଟ ଦେଖିବା।
ନୀଳପାଟ ଖାଲି ଆମେ ଭାବିଛେ ଖାଲି ନୀଳପାଟ ଦିନ ମେଳା ବଇବ ଆମର ଏଠି, ଖାଲି ନୀଳପାଟ ଦିନ ଖାଲି ଖାଇବା ବୁଲିବା। ପ୍ରତ୍ୟେକ ଥର ମାନେ ପଇତା ପକେ ନା କିଛି ଖାଇପାରେନି, ଆଉ ଖାଇବା ଅବସ୍ଥା ହାଲତରେ ନଥାଏ, ସେଦିନ ପୁରା ମଣିଷ
କିସ ଦାମରି।
ଏ ଏଥର ହାକୁଣ୍ଡକୁ ଦେଇଯିବା, ହାକୁଣ୍ଡକୁ ଦେଇଯିବା।
ମରିବା ଉପରେ ଥାଏ। ଏଥର ଖାଲି ଖାଇବା ବୁଲିବା ନା, କେବଳ ଯା ରାତି ସେ ମେଳାକୁ ଯିବା। ଏଥର ଖାଲି ପ୍ଲାନ୍ ଅଛି ଆମେ ସବୁ ଭଉଣୀ ମେଳା ବସିବ,
ମେଳାକୁ ଯିବ, ମେଳାକୁ ବଇବ, ଖାଇତେ ଦବ, ଯିବ ଖାଇବ।
ଖାଲି ଯିବା ଖାଇବା। ସବୁଥର ବଞ୍ଚିଯାଏ, ପଇସା ବି ବଞ୍ଚିଯାଏ, ଏଥର ଆଉ ବଞ୍ଚିବନି।
ହଁ।
ଏଥର ଖାଲି ବୁଲିବା ଖାଇବା।
ବୁଲିବା, ଖାଇବା।
ପଇସା ତ ପକେଇ ପାରିଲେନି, ମହାଦେବ ଚାହିଁଲେନି।
ମତେ ନେଇଯିବ, ଖାଲି ଖାଇତେ ଦବ।
ହଁ, ମୋ ବଡୁଆ, ତମେ ଆମକୁ ପଇସା ଦବ।
ପଇସା।
ହଁ କି ମାନେ ଆମର ଏଇ ଚୁଟକି ଛୁଆଟା, ମୋର ଗୋଟେ ଲେଖି ଝିଆରୀ ଛୁଆ, ତାର ହଉଛି ୟାର ହଉଛି ବାର୍ଥଡେ ପଡେ ହଉଛି ମାନେ 14 ତାରିଖ ସଂକ୍ରାନ୍ତି ଦିନ, ଯେଦିନ ହଉଛି ଆମର ଉଡ଼ା ଏଠି, ସେଇଦିନ ହିଁ ବାର୍ଥଡେ ପଡେ।
14 ତାରିଖ।
ମାନେ ଘର ପାଖରେ ତ କେହି ରୁହନ୍ତିନି ନା, ଭାଇ ବି ପଳାନ୍ତି ପଇତା ପକେଇତେ, ବାସ୍ ଆମେ ସମସ୍ତେ ପଳେଇ ଯାଆନ୍ତି। କିନ୍ତୁ ଏଥର ତ କେହି ଆମେ ଯାଇନେ, କେହି ଭଉଣୀ ଯାଇନେ। ଏଥର ପୁରା ୟା ବାର୍ଥଡେ ସେଲିବ୍ରେସନ ହବ, ପୁରା ଭଲ ଭାବରେ ହବ। ଖିଆଦିଆ ବି ହବ ନା ଛୁଆ ନା ସେଦିନ ଖିଆଦିଆ, ସେଦିନ ବି କିସ ପିଣ୍ଡ ଥାଏ ନା ବଡ଼, ସେଦିନ କିସ ପିଣ୍ଡ ଥାଏ?
ହଁ, ପିଣ୍ଡ
ଛତୁ ପିଣ୍ଡ।
ସେଦିନ ଆମର ହଉଛି ଛତୁ ପିଣ୍ଡ ପଡ଼ିଥାଏ ସେଦିନ, କିଛି ହେଇପାରିବନି।
ପିଣ୍ଡ ଦେଲେ ହବନି କିଛି।
ଏଠି ଖିଆଦିଆ ହବ, ଯିଏ ଘରର ବଡ଼ ନା, ଘରର କେନା କିସ ସେଟା ପିଣ୍ଡ ଯେ ପଡ଼େ,
14 ପୃଷ୍ଠା ପିଣ୍ଡ।
ଯୋଉ
14 ପୁରୁଷ ପିଣ୍ଡ ଯେଟା ପଡ଼େ, ସେ ମାନେ ସେଇଦିନ ଆମର ସେଇଟା ପଡ଼େ। ତ ସେଦିନ ତା ବାର୍ଥଡେ, ସେଦିନ ସେ କିଛି ହବନି। ଭାଉଜ କହିଛନ୍ତି ତା ପରଦିନ ଚିକେନ ମଟନ ଉପରେ ମାଡ଼ ହୋଇବ ପଇତା ପକା ସରିଲେ ନା ଛୁଆ।
ତା ଜନ୍ମଦିନ କେଇ ଥରକା ହେଇପାରିନଥିଲା, ଏଇଥରକା ହବ।
ଏଥର ସେ ବହୁତ ଖୁସି ଅଛି, ଆମ ଛୁଆ ଏଥର ବହୁତ ଖୁସି ଅଛି। କହିଲା ମୋ କେକ୍ କାଟା ହବ, କେଇଥର ମୋ କେକ୍ କାଟା ହଉନି, ମାନେ କେହି ରୁହନ୍ତିନି ଘରେ, କିଏ କେକ୍ କାଟିବ କିଏ କାଟିବ।
ଛୁଆଟାକୁ ଦେଖ।
ଏଥର ତା ଖୁସି ଦେଖନ୍ତୁ, ଏଥର କେକ୍ କାଟା ହବ। ସବୁ କହିବେ, ମୋତେ ମେଡ଼ିସିନ ଖାଇବା କଥା କହିବେନି। ସେଥିପାଇଁ ମାନେ କାଲି ବି ପକିମି ମୁଁ କହୁଥିଲି, ମାନେ ମା ମୁଁ ପକିମି ପକିମି, କିନ୍ତୁ ସମସ୍ତେ ମନା କଲେ। ଯେହେତୁ ଜ୍ୱର ଏଇ ମାନେ କାଲି ଛାଡ଼ିଲା ନା, ଯଦି ମୁଁ ମାନେ ପଇତା ପକେଇଲେ ସବୁବେଳେ ମାନେ ଉଦା ହେବାକୁ ପଡ଼ିବ ସବୁବେଳେ, ମାନେ ଏପଟେ ହେଉଛି ଖରା, ଏପଟେ କିଛି ଖାଇନଥିବୁ, କାରଣ ପାଣିରେ ଟିକେ ବେଶୀ ଟାଇମ୍ ପଡ଼ି ରହିଲେ ତଣ୍ଟି ଆଉ ଶୁଖେନି, ତ ସବୁବେଳେ ଉଦା ହେବା ପାଇଁ ପଡ଼ିବ। ସେଥିପାଇଁ ଘର ଲୋକ କହିଲେ କି, ମୋ ମା କହିଲେ କି ପକାନା, ଯଦି ଜ୍ୱର ନଉଟି ଦେବ, ଖାଲିକେ ମାନେ 3 ଦିନ ହେଲା କିଛି ଖାଇନି ଇଏ କରିନୁ, ଆଉ ବେଳେ ନଉଟି ନଉଟା ପଡ଼ିବ, ପକାନା।
ସେଥିପାଇଁ ବଡ଼ମାନଙ୍କ କଥା ମାନିବା କଥା, ପକେଇଲିନି। ମହାଦେବ ଚାହିଁଲେନି ପ୍ରାୟ ମୁଁ ପଇତା ପକେଇ, କାରଣ ମୁଁ ପଇତା ପକେଇଥିଲେ ମାନେ ମହାଦେବଙ୍କ ପାଖକୁ ଗଲେ ମୁଁ ଆକାବେଳେ 10ଟା 20ଟା ଖଣ୍ଡେ ମନ ଭିତରେ ଯାହା ଥାଏ ମାଗିନିଏ। ସେଥିପାଇଁ ମହାଦେବ ଚାହିଁଲେନି ଇଏ ଏତେ ଜିନିଷ ମାଗୁଛି, ମୁଁ ୟାକୁ ଦେଇପାରିବିନି, ତ ୟାକୁ ନ ପକେଇବାଟା ହିଁ ବେଟର୍। ଇଏ ଦଣ୍ଡ ମାରିକି ମୋତେ ବହୁତ ଜିନିଷ ମାଗିଦେବ। ସେଥିପାଇଁ ପ୍ରାୟ ମହାଦେବ ଚାହିଁଲେନି। ଆମେ ଚାରି ଭଉଣୀ ପକେଇଥାନ୍ତେ ଏକା ସାଥିରେ, କିନ୍ତୁ ପକେଇ ପାରିଲେନି। କାହାର ଏକ୍ଜାମ୍, କାହାର ମୋତେ ଜ୍ୱର ମାନେ କେତେ ଖୁସି ଥିନି ଏଥର ପଇତା ପକେଇଥାନ୍ତି। ମୁଁ ଆପଣମାନଙ୍କୁ ବି ଦେଖିଥାନ୍ତି ଆମର ହେଉଛି ପଇତାର ସବୁ ନିୟମ। ଏଠି ଆମ ଯକ୍ତେଶ୍ୱର ରତ୍ନେଶ୍ୱର ମନ୍ଦିରରେ ବହୁତ ମାନେ ଏଠି ଆଖପାଖରେ ସବୁ ପଇତା ପକାନ୍ତି, କିନ୍ତୁ ସେଠିକା ନିୟମ ଏଇ ପଇତା ପକେଇକି ଗାଡ଼ି ଚଲିବେ, କିନ୍ତୁ ତାଙ୍କର ସବୁ ଖାଇବାରେ ନିୟମ ଗୋଟେ ଅଲଗା ଟାଇପ୍ର। କିନ୍ତୁ ଆମର ଏଠି ନିୟମ ବହୁତ ବହୁତ କଡ଼ା ନିୟମ। ଯିଏ ମାନିବ ମାନିବ, ଯିଏ ନ ମାନିଲେ ମାନେ ଯାହା ହବ ସେଇଟା ତ ମହାଦେବ ଜାଣନ୍ତି। ବହୁତ ପ୍ରକାର ନିୟମ ଆମର ଏଠି। ମାନେ ମୁଁ ତ ଯଦି ପକେଇଥାନ୍ତି ମୁଁ ଆପଣମାନଙ୍କୁ ଦେଖେଇଥାନ୍ତି, କିନ୍ତୁ ମହାଦେବ ଚାହିଁଲେନି କି ଆପଣମାନଙ୍କୁ ମୁଁ ଦେଖେଇ ପାରିଲିନି। ବାସ୍ ପାଟ ଦିନ ମୁଁ ଆପଣଙ୍କୁ ଦେଖିବି। ଆମର ପାଟ ଦିନ ଏଠି ମାନେ କେରକ କଣ୍ଟା ମାରା ଆଉ ସବୁ କେତେ ସୁନ୍ଦର, ସେଇଦିନକୁ ମୁଁ ଯାହା ଦେଖେଇ ପାରିବି, ନହେଲେ ଆଉ ତ ଦେଖିପାରିଲିନି। ଛାଡ଼, ଆଗ ବର୍ଷକୁ ନିହାତି ଦେଖେଇବି। ଏ ବର୍ଷ ସେମିତି ଆପଣମାନେ ରହିଯାଆନ୍ତୁ। ଏ ବର୍ଷ ତ ମହାଦେବ ଚାହିଁଲେନି, ଯାହା ହଉ। ସେଥିମାନେ ଦେହ ଖରାପ ଏତେ ଯୋଉ ଯାହା ଥିଲା, ସେଥିପାଇଁ 2 ଦିନ ହେଲା ଭିଡ଼ିଓ ବି କରିପାରୁନଥିଲି। ତ ଏବେ ଭିଡ଼ିଓ ସବୁଦିନ ପୋଷ୍ଟ ହେବ। ଆପଣମାନେ ଯେମିତି ଆଗରୁ ଭଲ ପାଇବା ଦେଉଥିଲେ ସେମିତି ଭଲ ପାଇବା ଦିଅନ୍ତୁ, ଆଉ ସସ୍ମିତା ଅଫିସିଆଲ ବ୍ଲଗ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ସେୟାର କମେଣ୍ଟ କରିବାକୁ ମୋଟେ ଭୁଲିବେନି।